ହାରିଲେ ବି ଆଜ୍ଞା, ଯଦି ସେ ମ୍ୟାଚ୍ ଖେଳିବେ, ତାଙ୍କୁ 100 200କୋଟି ଟଙ୍କାର, 1000 2000କୋଟି ଟଙ୍କା ଲାଭ ହେବ। ସେ ଟେରର ଷ୍ଟେଟ୍, ଗୋଟେ ରୋଗ୍ ଷ୍ଟେଟ୍, ସେ 1000 2000କୋଟି ଟଙ୍କା କାହା ପାଇଁ ୟୁଜ୍ ହେବ? ଏଇଟା ଏଣ୍ଟି ଇଣ୍ଡିଆ ପାଇଁ ହିଁ ୟୁଜ୍ ହେବ ଆଜି ଡେଟ୍ରେ। ସେଇଥିପାଇଁ ଆମର କହିବା କଥା, ଏବେ ସବୁ ପଲିଟିସିଆନ୍ ଚୁପ୍। ସିଧା ଏବେ କହୁଛନ୍ତି, ନାଇଁ ନା, ଆମେ ସ୍ପୋର୍ଟସକୁ ଗଣିନଥିଲୁ। ଆପଣ ଟ୍ରେଡ୍ ବନ୍ଦ କରିଦେଲେ, ଯେଉଁଥିରେ କେତେ କୋଟି କୋଟି ଲୋକଙ୍କର, ମାନେ କୋଟି କୋଟି ଟଙ୍କାର ଲସ୍ ହେଇଛି, ବୁଝିଲେ? ଯେଉଁଟା ଆମେ ବେଶୀ ଲୁଜ୍ କଲୁ, ପାକିସ୍ତାନ କମ୍ ଲୁଜ୍ କରିଲା। ତାପରେ ଆପଣ ଗୋଟେ ଏମିତି ଖାଲି ଏଇଟା ପବ୍ଲିକ୍ ପ୍ରେସର୍ ବି ନାହିଁ। ଯଦି ଆପଣ ଦେଖିବେ, କ୍ରିକେଟର ଯେଉଁ ଆମର ଫ୍ୟାନ୍ ଗୁଡ଼ା ବି ସେମାନେ ଡିଭାଇଡ଼େଡ଼ ଅଛନ୍ତି। ଯଦି ଆପଣ ଆଜି ସେ ପୁଲୱାମାକୁ ରିୱାଇଣ୍ଡ କରିକି ଦେଖୁନାହାନ୍ତି, କେଉଁ କେଉଁ ହିସାବରେ ଆଜି ସବୁ ହୋଟେଲ ଆଉ ସବୁ ଜାଗାରେ ଆପଣ ସବୁ ଦେଖେଇବେ ତାକୁ ଲାଇଭ୍ ଇଏ କରିବେ। I think the political କ୍ଲାସ୍ର ହିପୋକ୍ରେସି ଏମିତି ଏକ୍ସପୋଜ୍ ହେଇଛି ଆଜ୍ଞା। ଆମେ ଆଗରୁ ବି ଦେଖିଛୁ, ବିରିୟାନୀ ଖାଇବା ପାଇଁ ରହିଯିବେ, କିଏ ଯାଇକି ଜିନ୍ନାର ମଜାରରେ ଇଏ କରିବ, ଏଇଠି ଆସିକି ମାନେ like rabid dog they will bark. ଆମେ ପାକିସ୍ତାନକୁ ଇଏ କରିଦେବୁ, ଆମେ ସେ କରିଦେବୁ, ଇଏ କରିଦେବୁ। ମୁଁ ସିଧା କଥା କହୁଛି, ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିରେ କ'ଣ ମେସେଜ୍ ଯିବ?